ସ୍ପାନିଶ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ 2026ରେ ଓଡ଼ିଆ ଖେଳାଳି ପ୍ରମୋଦ ଭଗତଙ୍କ ଚମତ୍କାର ପ୍ରଦର୍ଶନ। ଗୋଟିଏ ସ୍ୱର୍ଣ୍ଣ ଏବଂ ଦୁଇଟି ରୌପ୍ୟ ପଦକ ଜିତିଛନ୍ତି ପ୍ରମୋଦ। ଭାରତର ପାରା ଅଲିମ୍ପିକ ଚାମ୍ପିୟନ ପ୍ରମୋଦ ଭଗତ ସ୍ପେନ୍‌ରେ ମଧ୍ୟ ନିଜର ଜଲୱା ଦେଖାଇଛନ୍ତି। ଶିବପ୍ରସାଦ ଦାସ ପ୍ରମୋଦଙ୍କର କୋଚ୍ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଶିବପ୍ରସାଦ ଦାସ, ଆପଣଙ୍କୁ ପ୍ରଥମେ ବହୁତ ବହୁତ ଅଭିନନ୍ଦନ ଏବଂ ସ୍ୱାଗତ ଆଲୋଚନାକୁ। ଆଉ ଏକ ଅଧ୍ୟାୟ କହିପାରିବା, ଅନେକ ଗୁଡ଼ିଏ ପଦକ ଜିତୁଛନ୍ତି ଓଡ଼ିଶା ପାଇଁ ଏବଂ ଭାରତ ପାଇଁ, ପୁଣି ଥରେ ଗୌରବ ଆଣିଛନ୍ତି ପ୍ରମୋଦ।
ନମସ୍କାର, ହ୍ୟାଲୋ।
ଆଜ୍ଞା, ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଜଣାଇବି, କାରଣ ଆଉ ଏକ ସଫଳତା, ଆଉ ତିନୋଟି ମେଡାଲ ଯୋଡ଼ି ହେଇଛି ପ୍ରମୋଦଙ୍କ, ଯଦି କହିବା ଲମ୍ବା ଯେଉଁ ପଦକ ତାଲିକା ରହିଛି।
ନମସ୍କାର ସାର୍। ମୁଁ ତ ଆଶା କରୁଥିଲି ତିନିଟା ସ୍ୱର୍ଣ୍ଣ ପଦକ। ଦୁର୍ଭାଗ୍ୟବଶତଃ ଗୋଟିଏ ସ୍ୱର୍ଣ୍ଣ ପଦକ, ଦୁଇଟି ରୌପ୍ୟ ପଦକ ପାଇଛନ୍ତି। ଇଏ ଲେଭେଲ 1 ଟୁର୍ଣ୍ଣାମେଣ୍ଟ ଥିଲା ସ୍ପେନରେ। ଜଷ୍ଟ ଇଏ ଆଗରୁ ସେ ସ୍ପେନରେ ଭିକ୍ଟୋରିଆରେ ଗୋଟେ ଲେଭେଲ 2 ଟୁର୍ଣ୍ଣାମେଣ୍ଟ ଖେଳିକିରି ଜଷ୍ଟ ଯାଇଛି 22 ତାରିଖରେ। ସରିଲା ପରେ ମୁଁ ନିଶ୍ଚିତ ଆଶା ତ ଥିଲା ନିଶ୍ଚିତ ଭାବରେ ତିନିଟି ଗୋଲ୍ଡ ମିଳିବ ବୋଲିକିରି। ଦୁର୍ଭାଗ୍ୟବଶତଃ ଦୁଇଟା ମିସ୍ ହେଇଗଲା ଆମର। ତ ସଫଳତା ସେ ତା ଭଳିଆ ପ୍ରତିଭାବାନ ଖେଳାଳି ମିଳିବା ବଡ଼ କଷ୍ଟ। ଆମର ସୌଭାଗ୍ୟ ଯେ ଆମ ପାଖରେ ସେଇଭଳିଆ ପ୍ରତିଭାବାନ ଖେଳାଳି ଅଛନ୍ତି।
ନିହାତି, ସମୟର ଅଭାବ ରହିଛି। ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶିବପ୍ରସାଦ ଦାସ ରହିଥିଲେ ପ୍ରମୋଦ ଭଗତଙ୍କ କୋଚ୍ ଏବଂ ଆମେ ଆଶା କରିବା ଯେ ପରବର୍ତ୍ତୀ ସମୟରେ ତିନୋଟି ଯେଉଁ ପଦକ ରହିବ, ତିନିଟି ସ୍ୱର୍ଣ୍ଣ ହିଁ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ସ୍ପାନିଶ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ 2026ରେ ଓଡ଼ିଆ ଖେଳାଳି ପ୍ରମୋଦ ଭଗତଙ୍କ ଚମତ୍କାର ପ୍ରଦର୍ଶନ। ଗୋଟିଏ ସ୍ୱର୍ଣ୍ଣ ଏବଂ ଦୁଇଟି ରୌପ୍ୟ ପଦକ ଜିତିଛନ୍ତି ପ୍ରମୋଦ। ଭାରତର ପାରା ଅଲିମ୍ପିକ ଚାମ୍ପିୟନ ପ୍ରମୋଦ ଭଗତ ସ୍ପେନ୍‌ରେ ମଧ୍ୟ ନିଜର ଜଲୱା ଦେଖାଇଛନ୍ତି। ଶିବପ୍ରସାଦ ଦାସ ପ୍ରମୋଦଙ୍କର କୋଚ୍ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଶିବପ୍ରସାଦ ଦାସ, ଆପଣଙ୍କୁ ପ୍ରଥମେ ବହୁତ ବହୁତ ଅଭିନନ୍ଦନ ଏବଂ ସ୍ୱାଗତ ଆଲୋଚନାକୁ। ଆଉ ଏକ ଅଧ୍ୟାୟ କହିପାରିବା, ଅନେକ ଗୁଡ଼ିଏ ପଦକ ଜିତୁଛନ୍ତି ଓଡ଼ିଶା ପାଇଁ ଏବଂ ଭାରତ ପାଇଁ, ପୁଣି ଥରେ ଗୌରବ ଆଣିଛନ୍ତି ପ୍ରମୋଦ।
ନମସ୍କାର, ହ୍ୟାଲୋ।
ଆଜ୍ଞା, ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଜଣାଇବି, କାରଣ ଆଉ ଏକ ସଫଳତା, ଆଉ ତିନୋଟି ମେଡାଲ ଯୋଡ଼ି ହେଇଛି ପ୍ରମୋଦଙ୍କ, ଯଦି କହିବା ଲମ୍ବା ଯେଉଁ ପଦକ ତାଲିକା ରହିଛି।
ନମସ୍କାର ସାର୍। ମୁଁ ତ ଆଶା କରୁଥିଲି ତିନିଟା ସ୍ୱର୍ଣ୍ଣ ପଦକ। ଦୁର୍ଭାଗ୍ୟବଶତଃ ଗୋଟିଏ ସ୍ୱର୍ଣ୍ଣ ପଦକ, ଦୁଇଟି ରୌପ୍ୟ ପଦକ ପାଇଛନ୍ତି। ଇଏ ଲେଭେଲ 1 ଟୁର୍ଣ୍ଣାମେଣ୍ଟ ଥିଲା ସ୍ପେନରେ। ଜଷ୍ଟ ଇଏ ଆଗରୁ ସେ ସ୍ପେନରେ ଭିକ୍ଟୋରିଆରେ ଗୋଟେ ଲେଭେଲ 2 ଟୁର୍ଣ୍ଣାମେଣ୍ଟ ଖେଳିକିରି ଜଷ୍ଟ ଯାଇଛି 22 ତାରିଖରେ। ସରିଲା ପରେ ମୁଁ ନିଶ୍ଚିତ ଆଶା ତ ଥିଲା ନିଶ୍ଚିତ ଭାବରେ ତିନିଟି ଗୋଲ୍ଡ ମିଳିବ ବୋଲିକିରି। ଦୁର୍ଭାଗ୍ୟବଶତଃ ଦୁଇଟା ମିସ୍ ହେଇଗଲା ଆମର। ତ ସଫଳତା ସେ ତା ଭଳିଆ ପ୍ରତିଭାବାନ ଖେଳାଳି ମିଳିବା ବଡ଼ କଷ୍ଟ। ଆମର ସୌଭାଗ୍ୟ ଯେ ଆମ ପାଖରେ ସେଇଭଳିଆ ପ୍ରତିଭାବାନ ଖେଳାଳି ଅଛନ୍ତି।
ନିହାତି, ସମୟର ଅଭାବ ରହିଛି। ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶିବପ୍ରସାଦ ଦାସ ରହିଥିଲେ ପ୍ରମୋଦ ଭଗତଙ୍କ କୋଚ୍ ଏବଂ ଆମେ ଆଶା କରିବା ଯେ ପରବର୍ତ୍ତୀ ସମୟରେ ତିନୋଟି ଯେଉଁ ପଦକ ରହିବ, ତିନିଟି ସ୍ୱର୍ଣ୍ଣ ହିଁ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।